କୁଆଁରମୁଣ୍ଡା ବ୍ଲକଠାରେ 12ତମ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଆଜି 12ତମ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଆଜିର ସାଧାରଣ ବୈଠକରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ଉଦୀୟମାନ ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଯୋଗଦେଇ ସାଧାରଣ ବୈଠକକୁ ଉଦ୍ଘାଟନ କରିଥିଲେ ଓ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହୋଇପାରିବ। ତେଣୁ ସମସ୍ତ ବିଭାଗୀୟମାନେ ଆଜି ତୃଣମୂଳ ସ୍ତରରେ ତାଙ୍କ ବିଭାଗର କାର୍ଯ୍ୟ ଉପରେ ଏହି ସଭାରେ ଆଲୋକପାତ କରିବେ। ଉପସ୍ଥିତ ଥିବା ସମସ୍ତ ପିଆର୍ଆଇ ମେମ୍ବରମାନେ ତାଙ୍କର ସମସ୍ୟା ଉପରେ ମତବ୍ୟକ୍ତ କରିବେ। ଆଉ ମଧ୍ୟ କହିଥିଲେ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା। ଏ ସମିତି ସାଧାରଣ ବୈଠକରେ ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ସମସ୍ତ ବିଭାଗର ଉପରିସ୍ଥ କର୍ମଚାରୀମାନେ ଯୋଗ ଦେଇଥିଲେ। ଆଉ ମଧ୍ୟ ବ୍ଲକର ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ତାଙ୍କର ମତ ପ୍ରଦାନ କରିଥିଲେ। ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଆଜିର ସାଧାରଣ ବୈଠକକୁ ପରିଚାଳନା କରୁଥିବା ବେଳେ ତହସିଲଦାର ବିଶ୍ୱଜିତ ପ୍ରଧାନ, ମେଡିକାଲ ଅଧୀକ୍ଷକ ଡକ୍ଟର ଶ୍ରୀମତ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଜ୍ୟୋତି କେରକେଟା, ଉପାଧ୍ୟକ୍ଷା ସୁନିତା ଅହିର, ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର ଗୁଜୁର, ନାଭାଲ କେରକେଟା ପ୍ରମୁଖ ମଞ୍ଚାସୀନ ଥିଲେ। ତହସିଲଦାର ଶ୍ରୀ ବିଶ୍ୱଜିତ ପ୍ରଧାନ ତାଙ୍କ ବିଭାଗ ତରଫରୁ ସମସ୍ତ ପଞ୍ଚାୟତକୁ ପଟା କରାଇବା ପାଇଁ ସମସ୍ତ ସରପଞ୍ଚଙ୍କୁ ସୂଚାଇଥିଲେ। ଆଜିର ସାଧାରଣ ବୈଠକରେ ସମସ୍ତ ବିଭାଗର ମୁଖ୍ୟମାନେ ତାଙ୍କର କାର୍ଯ୍ୟ ଉପରେ ଉପସ୍ଥାପନ କରିଥିଲେ ଓ ସମସ୍ତ ପ୍ରତିନିଧିମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ତାର ସମାଧାନର ବାଟ ବାହାର କରାଯାଇଥିଲା। ଆଜି ଶିଶୁ ବିଭାଗ ତରଫରୁ ସିଡିପିଓ ତପସ୍ୱିନୀ ବେସନ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡକ୍ଟର ଶ୍ରୀମତ ପଟ୍ଟନାୟକ ଓ ଦେବାଶିଷ ସାହୁ ପ୍ରମୁଖ ଅଂଶୁଘାତ ଓ ବାଳିକାମାନଙ୍କ ପାଇଁ ଦିଆଯାଉଥିବା ମାଗଣା କର୍କଟ ରୋଗରୁ ମୁକ୍ତ ପାଇବା ଭଳି ଟୀକା ଉପରେ ଆଲୋକପାତ କରାଇଥିଲେ। ପଶୁ ବିଭାଗ ତରଫରୁ ବିଡିଓ ପ୍ରସନ୍ନା ପତି, କୃଷି ବିଭାଗ ତରଫରୁ ସହକୃଷି ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପଣ୍ଡା, ଫରେଷ୍ଟ ବିଭାଗ ତରଫରୁ ହେମାବତୀ ସାହୁ ପ୍ରମୁଖ ତାଙ୍କ ବିଭାଗର ଉନ୍ନୟନମୂଳକ କାର୍ଯ୍ୟ ଉପରେ ଉପସ୍ଥାପନ କରିଥିଲେ। ବିଧାୟକ ସମସ୍ତଙ୍କୁ ଜନସାଧାରଣଙ୍କ ସମସ୍ୟା ଉପରେ ବର୍ତ୍ତମାନ ଯେପରି ପାଣିର ସମସ୍ୟା ଦେଖାଦେଉଛି, ତା ସହିତ ସମସ୍ତ ରାସ୍ତାଘାଟଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଉପରେ ଆଲୋକପାତ କରାଇଥିଲେ। ଶେଷରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଶ୍ରୀ ଦେଉସିନ ଟେଟେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।